ଆଜି ଆମେ ପଢ଼ିବା ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ। ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରିଥାଏ। ଏହି ଖାଦ୍ୟ ଉଦ୍ଭିଦ ନିଜେ ପ୍ରସ୍ତୁତ କରେ, କିନ୍ତୁ ଉଦ୍ଭିଦକୁ ଛାଡ଼ିଦେଲେ ଅଲଗା ପ୍ରାଣୀ ଜଗତ ଏ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ତାହେଲେ ଯଦି ପ୍ରାଣୀ ଜଗତ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ତାହେଲେ ସେମାନେ ଖାଆନ୍ତି କିପରି, ବଞ୍ଚନ୍ତି କିପରି? ପ୍ରଥମେ ଆମେ ଜାଣିବା ଖାଦ୍ୟ କାହିଁକି ଖାଉ ନା, ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ମିଳିଥାଏ? ଶକ୍ତି ମିଳିଥାଏ। ଏହି ଶକ୍ତି ଜୀବଜଗତକୁ ବିଭିନ୍ନ କାର୍ଯ୍ୟ କରିବାରେ ସାହାଯ୍ୟ କରେ, ଯେପରି ପରିପାକ, ଶ୍ୱସନ ଏବଂ ରେଚନ ଇତ୍ୟାଦି। ଆମେମାନେ ଉଦ୍ଭିଦ ଠାରୁ ମଧ୍ୟ ଖାଦ୍ୟ ପାଇଥାଉ, ପ୍ରାଣୀଠାରୁ ମଧ୍ୟ ଖାଦ୍ୟ ପାଇଥାଉ। ଉଦ୍ଭିଦ ଠାରୁ କ'ଣ ଖାଦ୍ୟ ମିଳେ? ଯେମିତି ଆମେ କହିପାରିବା ଖାଦ୍ୟ ଶସ୍ୟ, ଫଳମୂଳ, ପନିପରିବା ଉଦ୍ଭିଦ ଠାରୁ ଆମେ ପାଇଥାଉ। ସେହିପରି ଆମେ କହିପାରିବା ପ୍ରାଣୀଠାରୁ କ'ଣ ଖାଦ୍ୟ ମିଳେ? ମାଂସ ମିଳେ, କ୍ଷୀର ମିଳେ, ଛେନା, ଦହି ଆଦି ସବୁ ପ୍ରାଣୀଠାରୁ ଖାଦ୍ୟ ମିଳିଥାଏ। ଅଣ୍ଡା ମିଳେ, ମାଛ ମିଳେ, ଏସବୁ ପ୍ରାଣୀଠାରୁ ଆମେ ପାଇଥାଉ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା, ଶସ୍ୟ ବା ଏ ଖାଦ୍ୟକୁ ଉତ୍ପାଦନ କରିବାକୁ ପଡ଼ିବ। ଖାଦ୍ୟ ଉତ୍ପାଦନ ଦ୍ୱାରା ହିଁ ଆମେ ଖାଦ୍ୟ ପାଇପାରିବା। ଯେହେତୁ ଆମର ଦେଶର ଜନସଂଖ୍ୟା ବହୁତ ଅଧିକ, ସାରା ପୃଥିବୀର ଜନସଂଖ୍ୟା ବହୁତ ଅଧିକ, ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ବହୁତ ପରିମାଣର ଖାଦ୍ୟ ଅମଳ କରିବାକୁ ପଡ଼ିବ। ଆଗରୁ ବହୁତ ବର୍ଷ ପୂର୍ବରୁ ସେମାନେ କ'ଣ କରୁଥିଲେ ନା, ଗଛରୁ ଫଳମୂଳ ଖାଇ ବଞ୍ଚୁଥିଲେ। ସେତେବେଳେ ବହୁତ ଗୁଡ଼ିଏ ଜଙ୍ଗଲ ଥିଲା, ଗୋଟେ ଜାଗାରେ ରହୁଥିଲେ, ସେଇ ଜାଗାରେ ଯାହା ଫଳମୂଳ ହେଲା ଖାଇଲେ, ରହିଲେ ଏବଂ ସେ ଜାଗାରୁ ସରିଗଲା ପରେ ଆଉ ଗୋଟେ ଜାଗାକୁ ପଳେଇ ଯାଉଥିଲେ, ସେ ଜାଗାରେ ରହୁଥିଲେ ଏବଂ ସେ ଜାଗାରେ ଯାହା ଗଛର ଫଳମୂଳ ପୁଣି ଥିଲା ସେଠି ଖାଉଥିଲେ। ଏହି ପ୍ରକାର ସେମାନେ ଯାଯାବର ଜୀବନଯାପନ କରୁଥିଲେ। ଧୀରେ ଧୀରେ ସେମାନେ କ'ଣ କଲେ ନା, ଫସଲ କରିବା ଆରମ୍ଭ କଲେ, ଚାଷ କରିବା, ଗଛ ଲଗେଇବାକୁ ଆରମ୍ଭ କଲେ। ଦେଖିଲେ ମଞ୍ଜି ପକେଇଲେ ଗଛ ହେଉଛି ଏବଂ ତା ଦେହରେ ଫଳ କି ଫସଲ ସବୁ ହେଉଛି, ତାକୁ ଖାଇ ହେଉଛି। ତେଣୁକରି ସେମାନେ କ'ଣ କଲେ, ଆଉ ଏଣେ ତେଣେ ନ ବୁଲି ଗୋଟେ ଜାଗାରେ ରହିକି ଗୋଟେ ଚାଷକୁ, ଗୋଟେ ଫସଲକୁ କରିବାକୁ ଆରମ୍ଭ କଲେ। ତାହେଲେ ଗୋଟେ କଥା ମନେ ରଖିବ, ଆମେ ଫସଲ କାହାକୁ କହିବା ନା, ଫସଲ ତାହାକୁ କହିବା କୌଣସି ଗୋଟିଏ ଜାଗାରେ ଅଧିକ ମାତ୍ରାରେ ଗୋଟିଏ ପ୍ରକାର ଚାଷ କରିବାକୁ ଆମେ ଫସଲ କହିବା। ଅଧିକ ମାତ୍ରାରେ, ଉଦାହରଣ ସ୍ୱରୂପ ଆମେ ଧାନ ଚାଷ କରୁଛନ୍ତି। ଧାନ ଚାଷ ଗୋଟେ ବିଲରେ ଅଧିକ ମାତ୍ରାରେ ହେଉଛି, କେବଳ ଧାନ ହିଁ ଚାଷ ହେଉଛି, ତେଣୁକରି ତାକୁ ଧାନକୁ ଆମେ ଫସଲ ବୋଲି କହିବା। ସେହିପରି ପରିବାପତ୍ର ମଧ୍ୟ ଫସଲ ହେଉଛି, ବିଭିନ୍ନ ପ୍ରକାର ପରିବାପତ୍ର ଲୋକ ଲଗାଉଛନ୍ତି। ତୁମେ ଜାଣ, ଫସଲ ହେଉଛି ବିଭିନ୍ନ ପ୍ରକାରର। ଯଦି ଆମେ କହିପାରିବା ଖାଦ୍ୟ ଶସ୍ୟ, ଖାଦ୍ୟ ଶସ୍ୟ କ'ଣ? ଧାନ, ଗହମ, ବାଜରା, ଏଗୁଡ଼ା ସବୁ ହେଉଛି ଖାଦ୍ୟ ଶସ୍ୟ। ଆଉ କ'ଣ? ପନିପରିବା ମଧ୍ୟ ଫସଲ ଆମେ କହିପାରିବା। ପନିପରିବା ହେଉଛି ବନ୍ଧାକୋବି, ବାଇଗଣ, ଫୁଲକୋବି, ବିଲାତି ବାଇଗଣ, ଏସବୁ ପନିପରିବା, ଆଳୁ, ଏସବୁ ପନିପରିବା ଫସଲ ସିଏ ମଧ୍ୟ। ଆଉ କ'ଣ କହିପାରିବା? ଫଳମୂଳ ମଧ୍ୟ, ଆମ୍ବ ଗଛ ହେଉ, ବିଭିନ୍ନ ପ୍ରକାର ଫଳମୂଳ, ତାକୁ ଆମେ କଦଳୀ ହେଉ, ଏଗୁଡ଼ାକ ସବୁ ଏଇ ମଧ୍ୟ ଫସଲ। ଆମେ ଜାଣିଛନ୍ତି ଭାରତ ଏକ ବହୁତ ବଡ଼ ଦେଶ ଏବଂ ତା'ର ଜଳବାୟୁ ସବୁ ଅଲଗା ଅଲଗା, ପ୍ରତି ଜାଗାର ଜଳବାୟୁ ଅଲଗା। ସେ ଜଳବାୟୁ ଅନୁସାରେ ଆମର ଫସଲ ସବୁ ହୁଏ। କେଉଁଠି ଅଧିକା ବର୍ଷା ହେଉଛି, କେଉଁଠି କମ୍ ବର୍ଷା ହେଉଛି, ସେଇ ପ୍ରକାର କେଉଁଠି ଉଞ୍ଚା ଜାଗା, କେଉଁଠି ଖାଲୁଆ ଜାଗା, ସେଇ ଅନୁସାରେ ଆମର ଫସଲ ହୁଏ। ଭାରତ ଏତେ ବିଭିନ୍ନତା ସତ୍ତ୍ୱେ ଦୁଇଟି ଧରଣର ଉନ୍ନତ ମାନର କୃଷି ପ୍ରଣାଳୀ ନିର୍ଣ୍ଣୟ କରାଯାଇଛି। ଗୋଟା ହେଉଛି ଖରିଫ ଫସଲ, ଆଉ ଗୋଟା ହେଉଛି କ'ଣ? ରବି ଫସଲ। ମନେ ରଖିବ, ବର୍ଷା ଦିନରେ ହେଉଥିବା ଫସଲକୁ ଆମେ କହିବା ଖରିଫ ଫସଲ। ଆମେ ଜାଣିଛନ୍ତି ବର୍ଷା ଦିନଟା କେଉଁ ମାସଠୁ କେଉଁ ମାସ ହୁଏ? ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ହେଉଛି ବର୍ଷା ଦିନ। ଏହି ସମୟରେ କି କି ଫସଲ ହୁଏ? ଯଥା ଧାନ ଫସଲ ହୁଏ, ମକା ହୁଏ, ସୋୟାବିନ୍, ଚିନାବାଦାମ ଆଉ କପା, ଏହିସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ। ସେହିପରି ଆମେ କହିପାରିବା ରବି ଫସଲ କାହାକୁ କହିବା? ତାହେଲେ ରବି ଫସଲ କାହାକୁ କହିବା ନା, ଶୀତ ଦିନରେ ଉତ୍ପାଦନ ହେଉଥିବା ଫସଲକୁ ଆମେ କ'ଣ କହିବା? ରବି ଫସଲ। ତାହେଲେ ଶୀତ ଦିନ କ'ଣ? ତାହେଲେ ଏଇ ରବି ଫସଲ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 6 ମାସ ଯେଉଁ ଶୀତଟା ରୁହେ, ତାକୁ ସେଇ ସମୟରେ ରବି ଫସଲ ହୁଏ। ତାହେଲେ ରବି ଫସଲ କ'ଣ କ'ଣ ହୁଏ? ରବି ଫସଲରେ ହୁଏ ଗହମ ହୁଏ, ଆଉ କ'ଣ ହୁଏ? ବୁଟ ହୁଏ, ମଟର ହୁଏ, ସୋରିଷ ଏବଂ ରାଶି, ଏଇସବୁ ଫସଲ ଏଇ ସମୟରେ ହୋଇଥାଏ। ତାକୁ ରବି ଫସଲ କୁହାଯାଏ। କୃଷି ଉତ୍ପାଦନ ପାଇଁ ବିଭିନ୍ନ ପ୍ରଣାଳୀ। ତୁମେ ଜାଣ, କହିପାରିବ ଯେ ଧାନ କାହିଁକି ବର୍ଷା ଦିନରେ କାହିଁ ଉତ୍ପାଦନ କରାଯାଏ, ଅଲଗା ଦିନେ କାହିଁ ଉତ୍ପାଦନ କରାଯାଏନି? ନା, ମନେ ରଖିଥାଅ, ଧାନରେ କ'ଣ ହୁଏ ନା ପ୍ରଚୁର ଜଳ ଆବଶ୍ୟକ, ପାଣିର ଆବଶ୍ୟକ ଅଧିକା ଥାଏ। ତେଣୁକରି ଏଇ ପାଣି ବର୍ଷା ଦିନରେ ଆମକୁ ଅଧିକ ପାଣି ମିଳିଥାଏ, ସେଥିଲାଗି ଧାନକୁ ବର୍ଷା ଦିନରେ ଉତ୍ପାଦନ କରାଯାଏ। ଆଉ ଏଇ ଉତ୍ପାଦନ କରିବା ପାଇଁକି ମଧ୍ୟ ବିଭିନ୍ନ ପ୍ରକାର ପ୍ରଣାଳୀ ଥାଏ, ତାକୁ ଆମେ କହିବା କୃଷି ପ୍ରଣାଳୀ। ଏଇ କୃଷି ପ୍ରଣାଳୀ ଗୁଡ଼ିକ ହେଲା, ପ୍ରଥମରେ କ'ଣ ହୁଏ? ମୃତ୍ତିକା ପ୍ରସ୍ତୁତି ହୁଏ, ତାପରେ ମଞ୍ଜି ବୁଣା ହୁଏ, ତାପରେ କ'ଣ ହୁଏ? ଖତ ଆଉ ସାର ପ୍ରୟୋଗ କରାଯାଏ, ତାପରେ ଜଳସେଚନ ହୁଏ, ପାଣି ମଡ଼ା ହୁଏ, ତାପରେ କ'ଣ ହୁଏ? ଅନାବନା ଗଛକୁ ଦମନ କରାଯାଏ, ଯଥା ବଛାଯାଏ, ତାପରେ ଅମଳ କରାଯାଏ, କଟା ହେଇକିରି ସବୁ ଘରକୁ ଆସେ। ତାପରେ କ'ଣ କରାଯାଏ? ଯାହା ଅମଳ, ଯେଉଁ ଶସ୍ୟ ଅମଳ ହେଲା, ତାକୁ କ'ଣ କରାଯାଏ? ସଂରକ୍ଷଣ କରାଯାଏ। ଏଇଟା ହେଉଛି କ'ଣ ତାର ପ୍ରଣାଳୀ, ତାର ଷ୍ଟେପ୍ ବାଇ ଷ୍ଟେପ୍। କୃଷି ବା ଚାଷ କରିବା ପାଇଁକି ଏ ପ୍ରକାର ଷ୍ଟେପ୍ ସବୁ ଗୋଟେ ଗୋଟେ ଷ୍ଟେପ୍ ଅବଲମ୍ବନ କରାଯାଇଥାଏ। ତାହେଲେ ଆସ, ଏଇ ଷ୍ଟେପ୍ ଗୁଡ଼ିକ ବା ଏଇ ପ୍ରଣାଳୀ ଗୁଡ଼ିକୁ ଆମେ ବିସ୍ତୃତ ଭାବରେ ବୁଝିବା। ଶସ୍ୟ ଉତ୍ପାଦନର ପ୍ରଥମ ପ୍ରଣାଳୀ ହେଉଛି ମୃତ୍ତିକା ପ୍ରସ୍ତୁତି। ତାହେଲେ ମୃତ୍ତିକା ପ୍ରସ୍ତୁତି କ'ଣ? ମୃତ୍ତିକା ପ୍ରସ୍ତୁତି କ'ଣ, ଏବେ ଆସ ଆମେ ବୁଝିବା। ଦେଖ, ମୃତ୍ତିକା ପ୍ରସ୍ତୁତି ହେଉଛି ଆମେ ଯେଉଁ ଜାଗାରେ, ଯେଉଁ ମୃତ୍ତିକା ବା ଯେଉଁ ମାଟିରେ ଆମେ ଶସ୍ୟଟାକୁ ଉତ୍ପାଦନ କରିବା, ସେ ମାଟିକି ପ୍ରଥମେ ରେଡ଼ି କରିବା ଯେ ଶସ୍ୟ ଉତ୍ପାଦନ ପାଇଁ ରେଡ଼ି କରିବା। ସେଥିଲାଗି ଆମକୁ କ'ଣ କରିବାକୁ ପଡ଼େ? ହଳ କରିବାକୁ ପଡ଼େ। ହଳ କରିବା ଦ୍ୱାରା ମାଟିଟା କ'ଣ ହୁଏ ନା ତଳ ଉପର ହେଇଯାଏ। ତଳ ଉପର ହେବା ଦ୍ୱାରା ମାଟିଟା କ'ଣ ହୁଏ? ଫସଫସିଆ ହୁଏ ବା ନରମ ହୁଏ ବା ମାଟିଟା ହାଲକା ହେଇଯାଏ। ମାଟି ଭିତରେ ପବନ ଯିବା ଆସିବା କରିବା ପାଇଁ ବାଟ ସୃଷ୍ଟି ହୁଏ, ଯାହାଦ୍ୱାରା ଶସ୍ୟର ଚେରଟା ମାଟି ଭିତରକୁ ସହଜରେ ବଢ଼ିବା ପାଇଁ ସୁବିଧା ହୁଏ। ଏ ମାଟିକି ତଳ ଉପର କରିବା ଦ୍ୱାରା ମାଟିଟା ଫପସା ମଧ୍ୟ ହୋଇଥାଏ ଏବଂ ଜିଆ, ଯାହା ମାଟି ପାଇଁ ଅତ୍ୟନ୍ତ ଆବଶ୍ୟକ, କୃଷି ପାଇଁ ନିହାତି ଆବଶ୍ୟକ, ତାର ମଧ୍ୟ ବଂଶବୃଦ୍ଧି ହୋଇଥାଏ। ଆଉ ଗୋଟେ କଥା ମନେ ରଖିବ, ଏଇ ମାଟିରେ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଶରୀର ପଡ଼ିକିରି ସେଠି ରହିଥାଏ। ସେଥିରେ ମଧ୍ୟ ଉଦ୍ଭିଦ ପାଇଁ ସେଠିରୁ ଖାଦ୍ୟ ଶସ୍ୟ ମିଳିଥାଏ। ହଁ, ଖଣିଜ ଲବଣ ମୃତ୍ତିକାରେ ମଧ୍ୟ ଥାଏ। ଏଇ ତଳ ଉପର କରିବା ଦ୍ୱାରା ସେ ଖଣିଜ ଲବଣ ଗୁଡ଼ାକ ସହଜରେ ଆମର କ'ଣ ହୁଏ ନା ଶସ୍ୟ ପାଇପାରିଥାଏ। ତେଣୁକରି ଆମକୁ ଚାଷ ବା ହଳ କରିବା ପାଇଁ ନିହାତି ଆବଶ୍ୟକ। ଏ ମାଟିକୁ ତଳ ଉପର କରିବା ପାଇଁ ହେଲେ ଆମକୁ ଲଙ୍ଗଳର ସହାୟତା ନେବାକୁ ପଡ଼ିଥାଏ। ଦେଖ, ଏଇ ଯେଉଁ ଲଙ୍ଗଳ କହୁଛନ୍ତି, ଏ ଲଙ୍ଗଳଟି କ'ଣ କାଠରେ ତିଆରି ହୋଇଥାଏ। ବୁଝି ହେଉଛି? ଏ ଲଙ୍ଗଳର ଯେଉଁ ଗୋଟେ ଲମ୍ବା ଅଂଶ ଥାଏ, ଯେଉଁଟାକି ଯାଇ ବଳଦର ବେକରେ ଆଉ ଗୋଟା କାଠ ଦେଇକି ତା ଦେହରେ ବନ୍ଧା ହେଇଥାଏ, ସେଇଟାକୁ ଇସ ବୋଲି ଆମେ କହିବା। ଏବଂ ଲଙ୍ଗଳର ଯେଉଁ ପାର୍ଟରେ ଆମେ ଧରିଥାଉ, ତାକୁ ଆମେ କ'ଣ କହିବା? କଣ୍ଟି ବୋଲି କହିବା। ଏଇ ଇସର ଗୋଟିଏ ପ୍ରାନ୍ତ କ'ଣ ହୁଏ ନା ଗୋଟିଏ ପ୍ରାନ୍ତକୁ ଜୁଆଳି କୁହାଯାଏ, ଯେଉଁଟାକି ବଳଦ କାନ୍ଧରେ ପଡ଼ିଥାଏ। ତାକୁ ଆମେ କ'ଣ କହିବା? ଜୁଆଳି କହିବା। ସେ ଦୁଇଟି ବଳଦ କିମ୍ବା ଦୁଇଟି ମଇଁଷିକି ବନ୍ଧା ହୁଏ। ବନ୍ଧା ହେଇକି ତାକୁ ତା ବେକରେ ଗୋଟେ ଆଉ ଗୋଟେ ଜୁଆଳି ବନ୍ଧା ହେଇକିରି ସେ ଟଣା ହୁଏ। ଲଙ୍ଗଳଟି ଲୁହାରେ ତିଆରି ହୋଇଥାଏ ଏବଂ ସେଟା ମାଟିକି କ'ଣ କରିଥାଏ ନା ଖୋଳିଥାଏ। ଆଜିକାଲି ଆଉ ବିଶେଷ ଲଙ୍ଗଳର ବ୍ୟବହାର ହେଉନି। ଏବେ କ'ଣ ହେଉଛି ନା ଟ୍ରାକ୍ଟର ସାହାଯ୍ୟରେ ହେଉ, କଲ୍ଟିଭେଟର ସାହାଯ୍ୟରେ ହେଉ ଏବଂ ପାୱାର ଟିଲର ସାହାଯ୍ୟରେ କମ୍ ସମୟରେ ଆମେ କ'ଣ ହେଉଛି ନା ମାଟିଟାକୁ ହଳ କରିଦିଆଯାଉଛି, ଜମିଟାକୁ ହଳ କରାଯାଉଛି ବା ମୃତ୍ତିକା ପ୍ରସ୍ତୁତି କରାଯାଉଛି। ମୃତ୍ତିକା ପ୍ରସ୍ତୁତି ଜାଣିଲେ, ଏବେ ମଞ୍ଜି ବୁଣା ଜାଣିବା। ମଞ୍ଜି ବୁଣା ଅର୍ଥ ହେଉଛି କ'ଣ? ବିହନକୁ ବୁଣିବା, ମଞ୍ଜିକି ବୁଣିବା, ଯେଉଁଥିରେ ଆମର ଗଛଟି ହେବ। ଏ ମଞ୍ଜି ବୁଣାଟି ଭଲ ଉନ୍ନତ ମାନର ମଞ୍ଜି ଆମକୁ ଚୟନ କରିବାକୁ ପଡ଼ିଥାଏ। ମଞ୍ଜି ବୁଣିବା ସମୟରେ ମଞ୍ଜିଟା କ'ଣ? ଯେଉଁ ମଞ୍ଜିରେ ଆମେ ଗଛ ହୋଇଥାଏ, ସେଥିରେ ଆମେ ଫସଲ କରିଥାଉ, ଫସଲ ହୋଇଥାଏ ସେଇ ମଞ୍ଜିରେ। ତାହେଲେ ସେଥିଲାଗି ସେ ମଞ୍ଜିଟାକୁ ଉନ୍ନତ ଧରଣର ବାଛିବା ଦରକାର। ଉନ୍ନତ ଧରଣର କ'ଣ? ମଞ୍ଜିଟି ସୁସ୍ଥ ସବଳ ହୋଇଥିବ ଏବଂ ମଞ୍ଜି ସଫା ଥିବ ଏବଂ ସେ ମଞ୍ଜି ଅଧିକ ଅମଳକ୍ଷମ ହେଉଥିବ। ତାହେଲେ ଯାଇକି ଆମେ ସେ ମଞ୍ଜିକି ଯେତେବେଳେ ବୁଣିବା, ତାହେଲେ ସେଇ ମଞ୍ଜିରୁ ଭଲ ଫସଲ ହେବ। ଯେଉଁ ମଞ୍ଜିଟା ଫସଲ ପାଇଁକି ବୁଣା ଯାଇଥାଏ, ତାକୁ ଆମେ ବିହନ ବୋଲି ମଧ୍ୟ କହିଥାଉ। ଦେଖ, ପାରମ୍ପରିକ ବା ପୂର୍ବରୁ କ'ଣ କରୁଥିଲେ ନା ଗୋଟେ କାହାଳି ସାହାଯ୍ୟରେ ମଞ୍ଜି ବୁଣା ହେଉଥିଲା। କାହାଳିକି ଧରୁଥିଲେ, ଗୋଟେ ଧାଡ଼ିରେ ସେ କାହାଳିକି ନେଇକି ଯାଉଥିଲେ ଏବଂ ମଞ୍ଜି ତା ଦେହରେ ଦେଉଥିଲେ, ଯାହାଦ୍ୱାରା କି ସେ କାହାଳିରୁ ଗୋଟେ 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 ମଞ୍ଜି ସବୁ ପଡ଼ି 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 ଯାଉଥିଲା ଧାଡ଼ିରେ। ସେଇଟାକୁ ପାରମ୍ପରିକ ଭାବରେ ବା ପୂର୍ବରୁ ସବୁ ମଞ୍ଜି ବୁଣା ହେଉଥିଲା। ଆଜିକାଲି କ'ଣ ହେଉଛି ନା ମଞ୍ଜି ବୁଣା ପାଇଁକା ଡ୍ରିଲିଂ ମେସିନ୍ ବ୍ୟବହାର ହେଲାଣି। ଟ୍ରାକ୍ଟର ପଛରେ ସେଇଟା ଲାଗୁଛି ଏବଂ ଏଇ ଡ୍ରିଲିଂ ମେସିନ୍ ଦ୍ୱାରା କ'ଣ ହେଉଛି ନା ଠିକ୍ ବ୍ୟବଧାନ ରହୁଛି, ମଞ୍ଜି ଆଉ ମଞ୍ଜି ଭିତରେ ଠିକ୍ ବ୍ୟବଧାନ ରହୁଛି ସେ ମେସିନ୍ ଦ୍ୱାରା ମଞ୍ଜି ବୁଣିଲେ। ଆଉ କ'ଣ ହେଉଛି ନା ମଞ୍ଜି ବୁଣି ସାରିଲା ପରେ ସେ ମାଟିକି ଘୋଡ଼େଇ ଦିଆଯାଉଛି, ଘୋଡ଼େଇ ହେଇଯାଉଛି ଏବଂ ତାକୁ କ'ଣ ହେଉଛି ନା ପକ୍ଷୀମାନେ ଆଉ ଖାଇପାରୁନାହାନ୍ତି। ନହେଲେ ଦେଖିଥିବେ ମଞ୍ଜି ବୁଣି ସାରିଲା ପରେ ପାରା ହଉ, ବିଭିନ୍ନ ଚଢ଼େଇମାନେ ଆସିକି ଖୁଣ୍ଟିକି ଖାଇଦିଅନ୍ତି। ଆ ଦ୍ୱାରା ଆମର କ'ଣ ହୁଏ, ବିହନ ଗୁଡ଼ାକ ସବୁ ସରିଯାଏ, ଆଉ ହେଇପାରେନି ସେଥିଲାଗି ଗଛ। ତେଣୁକରି ମଞ୍ଜି ବୁଣିଦେଲା ପରେ କ'ଣ ହୁଏ, ମାଟିକି ଘୋଡ଼େଇ ଦିଆଯାଏ, ଯାହାଦ୍ୱାରା କି ପକ୍ଷୀମାନେ ଆଉ ଖାଇପାରନ୍ତି ନାହିଁ ସେ ମଞ୍ଜିକି। ତମେ ଦେଖିବ ଧାନକୁ କ'ଣ କରନ୍ତି ନା ଗୋଟେ ଜାଗାରେ ତଳି ପକାନ୍ତି, ଗୋଟେ ଜାଗାରେ ଅଧିକା କରି ପକେଇବେ, ତାପରେ ତାକୁ କ'ଣ କରିବେ, ଉପାଡ଼ିକି ନେଇକିରି ତାପରେ ରୋଇବେ ଗୋଟେ ଜାଗାରେ। ସେ ରୋଇବାଟା ହେଉଛି କ'ଣ ନା ଫାଙ୍କା ଫାଙ୍କା କରିକି ରୁଆଯାଏ। ତଳି ତ ଆମେ ଏମିତି ବୁଣି ଦିଆଯାଏ, ଧାନ ବୁଣା ଦିଆଯାଏ, ତାପରେ ସେ ଉପାଡ଼ି ସାରିଲା ପରେ ତାକୁ କ'ଣ ହୁଏ, ଫାଙ୍କା ଫାଙ୍କା କରି ରୁଆଯାଏ। କାହିଁକି ରୁଆଯାଏ ନା ସେଇ ଗଛଟି, ପ୍ରତ୍ୟେକ ଗଛ କ'ଣ ପାରିବ, ସୂର୍ଯ୍ୟାଲୋକ ପାଇପାରିବ, ପବନ ପାଇପାରିବ ଏବଂ କ'ଣ ହୁଏ, ତା ବ୍ୟବଧାନ ଯଦି ଠିକ୍ ରହିବ ତାହେଲେ ସେ ଠିକ୍ ବଢ଼ିବ ଏବଂ ମୋଟା ହେବ, ଅଧିକା ଅମଳ ହେବ। ବ୍ୟବଧାନ ସେଇ ବଢ଼େଇବା ପାଇଁ ବେଳେବେଳେ କ'ଣ ହୁଏ, ବେଳେବେଳେ ମଝିରୁ କ'ଣ ହୁଏ, ଅଧିକା ଯେତେବେଳେ ଲାଗି ଲାଗି ଗଛ ରହିଯାଇଥାଏ ତାକୁ ମଧ୍ୟ ଉପାଡ଼ିକିରି ଆମେ କାଢ଼ି ଦିଅନ୍ତି। କାହିଁକିନା ଗଛର ଗଛ ଭିତରେ ବ୍ୟବଧାନ ରହିଲେ ସେ ହିଁ ଉତ୍କୃଷ୍ଟ ବଢ଼ିଥାଏ ଏବଂ ଅମଳ ଅଧିକା ଦେଇଥାଏ। ଏବେ ଦେଖିବା ଆମେ କ'ଣ ନା ଖତ ଓ ସାର ପ୍ରୟୋଗ। ଖତ ଆଉ ସାରର କ'ଣ ପାଇଁ ପ୍ରୟୋଗର ଆବଶ୍ୟକତା ଥାଏ? ଦେଖ, ଗୋଟେ କୃଷକ ତାର ଜମିରେ ବାରମ୍ବାର ଫସଲ କରିଥାଏ, ଧାନ କରିଥାଏ, ତାପରେ ମୁଗ କରିଥାଏ, ଲଳିତା କରିଥାଏ, ଏମିତି ସବୁ ଫସଲ କରିଥାଏ। ଫସଲ କରିବା ଦ୍ୱାରା ବାରମ୍ବାର ସେ ବିଲରୁ କ'ଣ ହୁଏ, ପୋଷକ ତତ୍ତ୍ୱ ସବୁ କିଛିଟା ସରିଯାଇଥାଏ, ଗଛ ନେଇଯାଇଥାଏ। ତେଣୁକରି ସେ ବିଲରେ ପୁଣି ଆଉଥରେ ପୋଷକ ତତ୍ତ୍ୱ, ଆଉ ଯେଉଁ ମଞ୍ଜି ବୁଣିବ ସେ ମଞ୍ଜିଟାକୁ ଠିକ୍ ଭାବରେ ପୋଷକ ତତ୍ତ୍ୱ ଦେବା ପାଇଁ ସେ କ'ଣ କରେ ନା ଖତ ଆଉ ସାରର ବ୍ୟବହାର କରିଥାଏ। ଦେଖ, ଆବଶ୍ୟକତା ଠାରୁ ଅଧିକା ଯଦି ଆମେ ସାର ପ୍ରୟୋଗ କରିବା ବା ଆବଶ୍ୟକତା ଠାରୁ କମ୍ ସାର ପ୍ରୟୋଗ କଲେ ମଧ୍ୟ ଉଦ୍ଭିଦ ଦୁର୍ବଳିଆ ହୋଇଥାଏ। ଆଉ ଗୋଟେ କଥା ମନେ ରଖିଥା, ଖତଟା ହେଉଛି କ'ଣ ଗୋଟେ ଜୈବିକ ପଦାର୍ଥ। ଜୀବର କ'ଣ ହୁଏ, ବର୍ଜ୍ୟବସ୍ତୁରୁ ସେଇଟା ତିଆରି ହୋଇଥାଏ ଖତ। ଯେମିତି ଗାଈ ଗୋବରରୁ ଖତ ପ୍ରସ୍ତୁତ ହୁଏ, ସେମିତି କୁକୁଡ଼ାମାନଙ୍କର ମଳରୁ ମଧ୍ୟ ଖତ ପ୍ରସ୍ତୁତ ହୁଏ। ହଁ, ତୁମେମାନେ ଦେଖିଥିବ, ତୁମେମାନେ ମଧ୍ୟ ଯେଉଁଠି ଝାଡ଼ା ଫାଡ଼ା ବସିଥିବ ଦେଖିବ ସେ ଜାଗାରେ ଗଛଟା କେତେ ସୁନ୍ଦର ଭାବରେ ବଢ଼ିଥିବ, କିଛି ଦିନ ପରେ ଯାଇକି ଦେଖିବ। ହଁ, ତାହେଲେ ଏଇସବୁ ଜୀବଜନ୍ତୁଙ୍କର ବର୍ଜ୍ୟବସ୍ତୁରୁ ଖତ ପ୍ରସ୍ତୁତ ହୁଏ। ବର୍ଜ୍ୟବସ୍ତୁକୁ କ'ଣ ହୁଏ, ଗୋଟେ ଜାଗାରେ ପୋତି ଦେଲେ ସେ କିଛି ଦିନ ଗଲେ ପଚି ସଢ଼ି ଗଲା ପରେ ସେ କ'ଣ ହୁଏ, ଖତ ପ୍ରସ୍ତୁତି ହେଇଯାଏ। ତା ଦେହରେ କ'ଣ ହୁଏ, ଜିଆ ସବୁ ବଢ଼ିଥାଏ ଏବଂ ମାଟିଟା ଫସଫସିଆ ହୋଇଯାଏ, ଖତଟା ପ୍ରସ୍ତୁତ ହୁଏ। ଏଇ ଖତଟାକୁ ଆମେ ଯେକୌଣସି ଜାଗାରେ ପକାଇବା, ସେ କ'ଣ ହେଉଛି, ଭଲ ଫସଲ ଦେଇଥାଏ। ସାର ହେଉଛି ଏକ ରାସାୟନିକ ପଦାର୍ଥ ଯେଉଁଥିରେ ନିର୍ଦ୍ଦିଷ୍ଟ ପ୍ରକାର ପୋଷକ ଅଧିକ ମାତ୍ରାରେ ଥାଏ। ଏଇ ସାରକୁ ଆଉ ଗୋଟେ କଥା ମନେ ରଖ, ସାରଟି କାରଖାନାରେ ପ୍ରସ୍ତୁତ ହୁଏ। ଆଉ ସାର ସେମିତି ଅଛି, ୟୁରିଆ ଅଛି, ପଟାସ ଅଛି, ଏପିକେ ଅଛି, ଏମିତି ବିଭିନ୍ନ ପ୍ରକାର। ସାର ପ୍ରୟୋଗ ଦ୍ୱାରା ମଧ୍ୟ ଗଛରେ ଅମଳ ଅଧିକା ହୋଇଥାଏ। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଅତ୍ୟଧିକ ସାର ପ୍ରୟୋଗ ମଧ୍ୟ ମାଟିର ଉର୍ବରତାକୁ ହ୍ରାସ କରେ। ସେଥିଲାଗି ଆମକୁ କ'ଣ କରିବାକୁ ପଡ଼ିବ ନା ସାର ସହିତ ଖତ ମିଶେଇକି ଦେବା ଆବଶ୍ୟକ। ଖତ ଦେଲେ କ'ଣ ହୁଏ, ମାଟିଟା ଉର୍ବର ହୁଏ ଆଉ ମାଟିଟାକୁ ନରମ କରେ, ଫସଫସିଆ କରେ, ଯାହାଦ୍ୱାରା ଖତ ଦେଲେ କ'ଣ ହୁଏ, ମାଟିର ଜଳଧାରଣ କ୍ଷମତାଟା ବୃଦ୍ଧି କରିଥାଏ। ଏବେ ଆସ ଦେଖିବା ରାସାୟନିକ ସାର ଆଉ ଖତ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ମନେ ରଖିବ, ରାସାୟନିକ ସାର ଏକ ଅଜୈବିକ ଲବଣ ଆଉ ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ସେହିପରି ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟ ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷରେ ବିଘଟନରୁ ମିଳିଥାଏ। ଖତ ଜମିରେ ପ୍ରସ୍ତୁତ ହୁଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଖତର ଉପକାରିତା କ'ଣ ନା, ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ଏବେ ଆସ ଦେଖିବା ଜଳସେଚନ। ଜଳସେଚନ କ'ଣ ନା, ଆମେ ଜାଣିଛନ୍ତି ପ୍ରତ୍ୟେକ ଜୀବ ଜଳ ବିନା ବଞ୍ଚିପାରିବ ନାହିଁ। ସେମିତି ଫସଲରେ ଫୁଲ ଧରିବା ଆଉ ଫଳ ଧରିବା ଏବଂ ତା'ର ବୃଦ୍ଧି ବିକାଶ ପାଇଁ ମଧ୍ୟ ଜଳର ଆବଶ୍ୟକ। ଗୋଟେ ବୃକ୍ଷ ବା ଫସଲ ତା ଚେର ଦ୍ୱାରା ଜଳ ଶୋଷଣ କରିଥାଏ। ସେହିପରି ଚେର ଦ୍ୱାରା ମଧ୍ୟ ସେ ଜଳ ସହିତ କ'ଣ ଖଣିଜ ଲବଣ ମଧ୍ୟ ଶୋଷଣ କରିଥାଏ। ମନେ ରଖିବ, ଗୋଟେ ଉଦ୍ଭିଦରେ 90 ଭାଗ ଜଳ ଥାଏ। ଗୋଟେ ମଞ୍ଜି ଗଜା ହେବା ପାଇଁ ମଧ୍ୟ ଜଳର ଆବଶ୍ୟକତା ହୋଇଥାଏ। ତେଣୁକରି ଗୋଟେ ସୁସ୍ଥ ଗଛ ପାଇଁ ନିୟମିତ ମାତ୍ରାରେ ଜଳ ସେଚନ ବା ଜଳ ସିଞ୍ଚନ ଆବଶ୍ୟକ। ମନେ ରଖିବ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଜଳ ଯୋଗାଇ ଦେବାକୁ ଆମେ କହିବା ଜଳସେଚନ। ଏହି ଜଳସେଚନ ବିଭିନ୍ନ ସମୟରେ ଅଲଗା ଅଲଗା ହୋଇଥାଏ। ଯଥା ଆମେ କହିପାରିବା, ଖରାଦିନେ ଅଧିକ ପରିମାଣର ଜଳ ଆବଶ୍ୟକ କରେ, କିନ୍ତୁ ବର୍ଷା ଦିନରେ ତାର ପରିମାଣ କମ୍ ଥାଏ। ଏଇ ଜଳସେଚନର ଉତ୍ସ କ'ଣ ବା କେଉଁ ଜାଗାରୁ ଆମେ ଜଳସେଚନ କରିପାରିବା? ଯଥା ଆମେ କହିପାରିବା, ପୋଖରୀରୁ ଜଳସେଚନ ହୁଏ, ନାଳ, ନଈ ନା ବିଭିନ୍ନ ପ୍ରକାର କେନାଲ, ଏସବୁରୁ ଜଳକୁ କ'ଣ ହୁଏ, ସେଚନ କରାଯାଇ ଉଦ୍ଭିଦରେ ଦିଆଯାଇଥାଏ, ଯଥା ଫସଲରେ ଦିଆଯାଇଥାଏ। ଦେଖ, ପୁରାତନ ପଦ୍ଧତିରେ ମଣିଷ କ'ଣ କରୁଥିଲା ନା, ନିଜେ ଏବଂ ପଶୁପକ୍ଷୀଙ୍କ ସାହାଯ୍ୟରେ, ପଶୁଙ୍କ ସାହାଯ୍ୟରେ ଜଳସେଚନ କରୁଥିଲା। ଏହି ପୁରାତନ ପଦ୍ଧତି ଗୁଡ଼ିକ ହେଲା ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି ଆଦି। ଏ ପୁରାତନ ଜଳସେଚନ ପଦ୍ଧତିରେ କ'ଣ ହୁଏ ନା, ଅଧିକା ଜଳ ଆବଶ୍ୟକ ହୁଏ। ସେଥିଲାଗି ଆଧୁନିକ ଜଳସେଚନ ପଦ୍ଧତି ଏବେ ବାହାରିଲାନି। ଏଇ ଆଧୁନିକ ପଦ୍ଧତିରେ କମ୍ ଜଳରେ ଗଛ ପାଖରେ ପହଞ୍ଚିଲା ଏବଂ ଜଳ ନଷ୍ଟ ହେବ ନାହିଁ। ଏ ପଦ୍ଧତି ଦୁଇ ପ୍ରକାର, ଯଥା ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି କ'ଣ ବୁନ୍ଦା ପଦ୍ଧତି। ତାହେଲେ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି କ'ଣ ନା, ଏଇ ପଦ୍ଧତି ଦ୍ୱାରା କ'ଣ ହୁଏ, ଗୋଟେ ପାଇପ୍ ଦ୍ୱାରା ଯେ ଜଳ ଯାଇକିରି ସେ ନିର୍ଦ୍ଦିଷ୍ଟ ଗଛ ଦିହରେ କେବଳ ବର୍ଷା ହେଲା ଭଳିଆ, ଛିଞ୍ଚା ହେଲା ଭଳିଆ ପଡ଼େ। ବୁଝିପାରୁଛ? ଯାହାଦ୍ୱାରା କ'ଣ ହୁଏ, ପାଣି ନଷ୍ଟ ହୁଏନି। ଆମେ ପାଣି ମଡ଼ା ପଦ୍ଧତିରେ କ'ଣ ହୁଏ ନା, ଯେଉଁ ମାଟି ଦେହରେ ପାଣିଟା ମଡ଼ା ହେଲା, ସେ ମାଟିରେ କ'ଣ ହୁଏ, ପାଣି ଗୁଡ଼ାକ ନଷ୍ଟ ହୋଇଯାଏ। ଗଛ ପାଖକୁ ପହଞ୍ଚିଲା ବେଳକୁ ବହୁତ ଜଳର ଆବଶ୍ୟକ ପଡ଼େ। କିନ୍ତୁ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଦ୍ୱାରା କ'ଣ ହୁଏ ନା, ପାଇପ୍ ସାହାଯ୍ୟରେ ଯାଏ, ଯାହାଦ୍ୱାରା ପାଣି ନଷ୍ଟ ହୁଏନି ଏବଂ ଯେଉଁ ଜାଗାରେ ଆବଶ୍ୟକ ଗଛ ମୂଳରେ ହିଁ ସେଠି କ'ଣ ହୁଏ, ପାଣିଟା ଛିଞ୍ଚି ହେଇକି ପଡ଼େ, ଯାହାଦ୍ୱାରା ଗଛର ଯେତିକି ଜଳ ଆବଶ୍ୟକ ସେତିକି ଜଳ ପାଇଥାଏ। ଆଉ ଏସବୁ କ'ଣ, ଯେଉଁ ଜାଗାରେ କମ୍ ଜଳ ଅଛି ସେଇ ଜାଗାରେ ଏ ପଦ୍ଧତି ଅବଲମ୍ବନ କରାଯାଏ। ସେହିପରି ମଧ୍ୟ ଆଉ ଗୋଟେ ପଦ୍ଧତି ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କ'ଣ, ପାଣିଟା ଯାଇକି ସେ ଗଛ ମୂଳରେ ବୁନ୍ଦା ବୁନ୍ଦା ହେଇକି ପଡ଼ିଥାଏ, ସେଇ ପାଇପ୍ ସାହାଯ୍ୟରେ ଯାଏ। ଆଉ ଏ ପଦ୍ଧତିରେ କ'ଣ ହୁଏ, ବହୁତ କମ୍ ଜଳ ମଧ୍ୟ ଆବଶ୍ୟକ ହୁଏ। ଆଉ କ'ଣ ହୁଏ ନା, ଏଇ ପ୍ରକାର ପଦ୍ଧତି ଦ୍ୱାରା ଯେଉଁ ଜାଗାରେ ପାଣିର ଅଭାବ ଅଛି ସେ ଜାଗାରେ ବହୁତ ଉପକୃତ ହୁଅନ୍ତି ଲୋକମାନେ। ଦେଖିବା କ'ଣ ନା ଅନାବନା ଗଛ ଦମନ, ତାକୁ ମଧ୍ୟ କୁହାଯାଏ କ'ଣ ତୃଣକ ଦମନ। କ'ଣ ଅନାବନା ଗଛ? ଆମେ ଫସଲ ଲଗେଇଲେ, ମନେକର ଆମେ ଧାନ ଫସଲ ଲଗେଇଲେ, ଧାନ ଫସଲ ଭିତରେ ଦେଖିବ ବିଭିନ୍ନ ପ୍ରକାର ଘାସ ଉଠିଥିବ, ବିଭିନ୍ନ ପ୍ରକାର ଅଲଗା ଉଦ୍ଭିଦ ଉଠିବ। ଧାନ ଗଛ ତ ଉଠିଛି, ତା ସହିତ ଅଲଗା ଗଛ ଉଠିଲା। ଆ ଦ୍ୱାରା କ'ଣ ହେବ, ଏମାନେ କ'ଣ କରିବେ, ଧାନ ସହିତ ବଢ଼ିବାକୁ ଆରମ୍ଭ କରିବେ ଏବଂ ସୂର୍ଯ୍ୟାଲୋକ ପାଇବା ପାଇଁ ଏମାନେ ବଢ଼ିବେ। ଧାନକୁ ଯାହା ସାର ଦିଆଯିବ, ଯାହା ଖତ ଦିଆଯିବ, ଯାହା ଜଳ ଦିଆଯିବ, ଏମାନେ ଗ୍ରହଣ କରିକି ବଢ଼ିବେ। ଯାହାଦ୍ୱାରା କ'ଣ ହେବେ, ଧାନ ଗଛ ଗୁଡ଼ାକ କ'ଣ ହୁଏ, ଆଉ ବଢ଼ିପାରିବ ନାହିଁ ଆଙ୍କ ଯୋଗୁଁ। ତେଣୁକରି ଏଇଗୁଡ଼ାକୁ ମାରିବା ପାଇଁ ବା ବଛା ବଛି ଏଇ ସମୟରେ ହୁଏ। ଧାନକୁ ମାରିବା, ଏଇ ତୃଣକୁ ମାରିବା ପାଇଁ ବା ଅନାବନା ଗଛକୁ ମାରିବା ପାଇଁକି ତାକୁ ତୃଣକ ଦମନ କହନ୍ତି।
ଆକୁ କ'ଣ ହୁଏ ନା, ଦେଖିବ ଧାନ ସମୟରେ ବଛା ହୁଏ। ବଛା ହୁଏ ମାନେ ତୃଣକ ଦମନ ହୁଏ। ଏହି ସମୟରେ କ'ଣ ହୁଏ? ଅନାବନା ଗଛକୁ ଉପାଡ଼ିକି ତାକୁ କ'ଣ କରନ୍ତି? ମାଟିରେ ପୋତି ଦିଅନ୍ତି। ଆଉ ସେଇ ଗଛ ମରିକିରି ପୁଣି ସେଇ ଗଛ ପାଇଁ, ଧାନ ଗଛ ପାଇଁ ପୁଣି କ'ଣ ହୁଏ? ଖତ ପ୍ରସ୍ତୁତି ହୋଇଥାଏ। ଏଇ ତୃଣକ ଦମନ ମଧ୍ୟ ଆଉ ଏବେ ଔଷଧ ଦ୍ୱାରା କରିଦିଆଗଲାଣି। ବିଭିନ୍ନ ପ୍ରକାର ତୃଣକ ଦମନ ମିଳିଲାଣି, ଯାହାକୁ ଆମେ ଫୁଲ ଧରିବା ପୂର୍ବରୁ କ'ଣ ହୁଏ ନା, ଗଛ ଚାରିକଡ଼ରେ ଦେଇଦେଲେ, ତୃଣକ ଉପରେ ପକାଇଦେଲେ ସେ ତୃଣକ ମରିଯିବ। ବୁଝିହେଉଛି? ଆଉ ଏଗୁଡ଼ାକ ସବୁ ମଧ୍ୟ ଯିଏ ପକେଇବ ବା ଚାଷୀର ଶରୀରରେ ପଡ଼ିଲେ ମଧ୍ୟ ସେ କ୍ଷତି ହେବ। ଏବେ ଆସ ଦେଖିବେ, ଆସ ଅମଳ। ଅମଳ କ'ଣ ନା, ଫସଲ ଯେତେବେଳେ ପାକଳ ହୋଇଯାଏ ତାକୁ କ'ଣ କରାଯାଏ ନା, ଗଛ ମୂଳରୁ କିଛି ଛାଡ଼ିକିରି ତାକୁ କ'ଣ ହୁଏ? କଟା ହୁଏ କିମ୍ବା ଉପୁଡ଼ା ଯାଇକିରି ଘରକୁ ଆସେ। ଯେପରି ମୁଗକୁ ଆମେ ଉପାଡ଼ିକି ଆଣୁ, କିନ୍ତୁ ଧାନ ଗଛକୁ ଆମେ କ'ଣ କରୁ? କାଟିକି ଆଣୁ। ଏ ଫସଲକୁ ଘରକୁ ଆଣିବା ପାଇଁକି ଆମେ କ'ଣ କହିବା? ଅମଳ କହିବା। ଧାନ ବା ଫସଲ ଘରକୁ ଯେତେବେଳେ ଆସେ ତାକୁ ବାଡ଼ିଆ ହୁଏ। ବାଡ଼ିଆ ହେଇକିରି ସେ ଗଛରୁ ସେଇଟାକୁ ଧାନକୁ ଫସଲ ଅଲଗା କରାଯାଏ, ଶସ୍ୟକୁ ଅଲଗା କରାଯାଏ। ଶସ୍ୟକୁ ଅଲଗା କରାଗଲେ ତାକୁ ଉଡ଼ା ହୁଏ। ଅଗାଡ଼ି ଫଗାଡ଼ି ତାକୁ ଅଲଗା କରାଯାଏ, ତାକୁ କୁହାଯାଏ ଉଡ଼ା ହେବା। ତାହେଲେ ଆଜିକାଲି କମ୍ବାଇନ୍ ନାମକ ମେସିନ୍ ବାହାରିଲାଣି, ଯାହାକି ଗଛକୁ କାଟିକି, ଫସଲକୁ କାଟିକି ତାକୁ ଉଡ଼େଇ ଦେଉଛି ମଧ୍ୟ କମ୍ବାଇନ୍ ମେସିନ୍। ସେଥିଲାଗି ମଧ୍ୟ କମ୍ ସମୟ ଲାଗୁଛି ଏବଂ ଅଳ୍ପ ପଇସା, ଅଳ୍ପ ଖର୍ଚ୍ଚରେ ହେଇଯାଉଛି। ଏଇ ଫସଲ କଟା ହେଇକି ଅଣାଯିବା ପରେ ଆଉ ଯେଉଁ ଗଛ ଗୁଡ଼ାକ ରହିଲା, ବେଳେବେଳେ ଦେଖାଯାଏ କ'ଣ ହୁଏ ନା, ତା ଦେହରେ ନିଆଁ ଲଗେଇ ଦିଅନ୍ତି, ଯାହାଦ୍ୱାରା ପ୍ରଦୂଷଣ ବି ହୋଇଥାଏ ଏବଂ ଆଖପାଖରେ ଯେଉଁ ଫସଲ ଥାଏ ତା ଦେହରେ ମଧ୍ୟ ନିଆଁ ଲାଗିଯାଇଥାଏ। ରହିଲା ତାକୁ ଉଡ଼ାଇକି ତା ଦେହରୁ ମଞ୍ଜି ସଂଗ୍ରହ କରିବା ପାଇଁକା ୱିନୋଇଂ କୁହାଯାଏ। 2-3 ମାସର କଠିନ ପରିଶ୍ରମ ପରେ ଯାଇକି ଅମଳ ହୋଇଥାଏ। ଆଉ ଯାହା ପରିଶ୍ରମ କରିଥାଏ କୃଷକଟି, ତା ଘରକୁ ଯେତେବେଳେ ଆଣେ ସେ ଫସଲକୁ, ବା ଏଇ ସମୟ ଯେତେବେଳେ ଘରକୁ ଫସଲଟି କାଟିକି ଆଣେ, ସେ ବହୁତ ଖୁସି ହୋଇଥାଏ, ଆନନ୍ଦ ହୋଇଥାଏ ଏବଂ ଏହି ସମୟରେ ବିଭିନ୍ନ ପ୍ରକାର ଉତ୍ସବ ମନେଇଥାଏ। ସେଇ ସମୟକୁ ଆମେ ଅମଳ ଉତ୍ସବ କହିବା। ଏଇ ଅମଳ ସମୟଟା ସାରା ଭାରତରେ ଅତି ଆନନ୍ଦ ଉତ୍ସାହର ସମୟ। ଏହି ସମୟରେ ବିଭିନ୍ନ ପର୍ବ ପାଳନ କରାଯାଏ, ଅମଳ ଉତ୍ସବ, ଯେମିତି ଆମେ ନୂଆଖାଇ କହିବା, ଆଉ ପୋଙ୍ଗଲ କହିବା, ହୋଲି କହିବା, ବୈଶାଖୀ ଓ ବିହୁ ଆଦି ପର୍ବ ଏହି ସମୟରେ ପାଳନ କରାଯାଏ। ଏହିସବୁ ପର୍ବ ଅମଳର ଖୁସିରେ ପାଳନ କରାଯାଇଥାଏ। ଅମଳ ସରିଗଲା, ଏବେ ଆସିଲା କ'ଣ? ସଂରକ୍ଷଣ। ଯେଉଁ ଶସ୍ୟ ଉତ୍ପାଦନ ହେଲା ତାକୁ ସାଇତି ରଖିବାକୁ ପଡ଼ିବ ବର୍ଷ ସାରା। ସେଥିଲାଗି ଶସ୍ୟକୁ କ'ଣ ହୁଏ ନା, ଭଲ ଭାବରେ ଶୁଖେଇ ଦିଆଯାଏ। ନ ଶୁଖେଇଲେ ତା ଦେହରେ ବିଭିନ୍ନ ପ୍ରକାର କୀଟ ହୋଇଯାଆନ୍ତି, ପୋକ ଜୋକ ହୋଇଯାଆନ୍ତି ତା ଦେହରେ, ତାକୁ ପୋକ ଖାଇଯାଆନ୍ତି ସେ ଅମଳ ଫସଲକୁ। ତେଣୁକରି ତାକୁ କ'ଣ ହୁଏ, ଭଲ ଭାବରେ ଶୁଖାଇକିରି ତାକୁ କ'ଣ ହୁଏ, ସଂରକ୍ଷଣ କରି ରଖାଯାଏ। କିପରି ସଂରକ୍ଷଣ କରାଯାଏ? ବସ୍ତା ମାଧ୍ୟମରେ ରଖାଯାଏ, ବିଭିନ୍ନ ପ୍ରକାର ଭଣ୍ଡାର ଦ୍ୱାରା ମଧ୍ୟ ଶସ୍ୟକୁ ସଞ୍ଚୟ କରି ରଖାଯାଏ। ମାଟି ଖୋଳିକି ତାକୁ ରଖାଯାଏ, ତାକୁ ଖଣି କୁହାଯାଏ। ଏହି ପ୍ରକାର ଶସ୍ୟକୁ କ'ଣ ହୁଏ ନା, ବେଳେବେଳେ କ'ଣ ହୁଏ, ଶସ୍ୟ ଭଣ୍ଡାର ଦ୍ୱାରା ମଧ୍ୟ ଶସ୍ୟକୁ ରଖାଯାଏ। ଏହି ପ୍ରକାର ଶସ୍ୟକୁ ସଞ୍ଚୟ କରି ରଖାଯାଇଥାଏ। ଦେଖ, ଶସ୍ୟରେ ମଧ୍ୟ ବେଳେବେଳେ ଦେଖିବ ନିମପତ୍ର ଦିଆ ହେଇକି ରଖା ହୁଏ, କାହିଁକିନା ଶସ୍ୟକୁ ଯେମିତି ପୋକ ନ ଖାଇବ। ସେହିପରି ବଡ଼ ବଡ଼ ଗୋଦାମ ଘରେ ମଧ୍ୟ ରାସାୟନିକ ବ୍ୟବହାର କରାଯାଏ ଶସ୍ୟକୁ ସୁରକ୍ଷିତ ରଖିବା ପାଇଁ। ପିଲାମାନେ, ଏଇ ବିଷୟଟି ସରିଯାଇଛି। ତୁମେମାନେ ଯଦି ଏ ବିଷୟଟିକୁ ବୁଝିପାରିଥିବ ତାହେଲେ ଲାଇକ୍ କର ଏବଂ ଏ ଭିଡ଼ିଓଟିକୁ ମଧ୍ୟ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ହଁ, ତୁମେମାନେ ଯଦି ଚାହୁଁଛ ଏଇ ପ୍ରକାର ଭିଡ଼ିଓ ମୁଁ ପୁଣି ଅପଲୋଡ଼ କରେ କି ଆଉ ଅଲଗା ବିଷୟ ଗୁଡ଼ିକ ତୁମେମାନେ ମଧ୍ୟ ଦେଖିବାକୁ ଚାହୁଁଥାଅ, ତାହେଲେ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୁଁ ମଧ୍ୟ ଉତ୍ସାହିତ ହେଇକି ଆଉ ପ୍ରକାର ଭିଡ଼ିଓ ବନେଇବି। ରହୁଛି, ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you.